ଆରମ୍ଭ ହେବ ଆମ ସୁବାହକ ଯୋଜନା। ପୂର୍ବ ସରକାରଙ୍କ ସ୍କୁଟି ଯୋଜନାର ରୂପରେଖ ବଦଳିଲା। ଜଣଙ୍କୁ 10 ଲକ୍ଷ ଟଙ୍କା ଲେଖାଏଁ ଋଣ ଯୋଗାଇବେ ସରକାର। 4 ଦିଆଯିବ। ନବୀନ ସରକାରଙ୍କର ସ୍କୁଟି ଯୋଜନାର ରୂପରେଖ ବଦଳୁଛି। ଗାଡ଼ି ନେବା ବେଳେ 1 ଲକ୍ଷ ଟଙ୍କା ମହିଳା ଦେବେ ଏବଂ ବାଣିଜ୍ୟ ଏବଂ ପରିବହନ ବିଭାଗ ଟଙ୍କା ଦେବ। ସୁଧ ଟଙ୍କା ସରକାର ଦେବେ ଏବଂ କିସ୍ତି ମହିଳା ସୁଝିବେ। ବାକି 9 ଲକ୍ଷ ଟଙ୍କା ବ୍ୟାଙ୍କ।
ଦର୍ଶକ ବନ୍ଧୁ, ଦୀପାବଳି ପୂର୍ବରୁ ମହିଳାମାନଙ୍କ ପାଇଁ ଆସିଲା ମୁଖ୍ୟମନ୍ତ୍ରୀଙ୍କ ବଡ଼ ଉପହାର। ଏବେ ମହିଳାମାନେ ନିଜ ନାଁରେ କାର୍ କିଣିପାରିବେ ଓ ସବୁ ସୁଧ ଦେବେ ସରକାର ଓ କାର୍ କିଣିଥିବା ଟଙ୍କାର ସୁଧ ଯାହା ବି ହେଉନା କାହିଁ, ସବୁଯାକ ସୁଧ ବହନ କରିବେ ଆମ ରାଜ୍ୟ ସରକାର। ତ ଦର୍ଶକ ବନ୍ଧୁ, ଦୀପାବଳି ପୂର୍ବରୁ ମହିଳାମାନଙ୍କ ପାଇଁ ଆସିଲା ମୁଖ୍ୟମନ୍ତ୍ରୀଙ୍କର ବଡ଼ ଉପହାର। ଏଇ ଦୀପାବଳିରେ ମହିଳାମାନେ କିଣିପାରିବେ ନିଜ ନାଁରେ କାର୍ ଓ ସେ କାର୍ର କିସ୍ତି ସୁଧ ଦେବେ ଆମ ରାଜ୍ୟ ସରକାର। ଆତ୍ମନିର୍ଭରଶୀଳ ମହିଳା ସୁବାହକ ଯୋଜନା ଅଧୀନରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଧମୁକ୍ତ ଋଣ ପାଇପାରିବେ। 5 ବର୍ଷରେ କିସ୍ତି ଦେଇ ସୁଝିବା ସୁବିଧା ମଧ୍ୟ ଆଭେଲେବୁଲ୍। ବ୍ୟାଙ୍କରୁ ଋଣ ଯୋଗାଣ ଓ ସୁଧ ସରକାରଙ୍କ ପକ୍ଷରୁ। ମହିଳାମାନଙ୍କ ପାଇଁ ଏହି ନୂଆ ଯୋଜନାଟି ଦୀପାବଳିରେ ନୂଆ ଆଶା ଆଣିଛି। ତ ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ଆଜିର ଭିଡ଼ିଓରେ ଜାଣିନେବା। ତ ଏଥିପାଇଁ ଯଦି ଆପଣମାନଙ୍କୁ ଅନୁରୋଧ, ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ ଦେବେ। ତ ଆପଣମାନଙ୍କର କ'ଣ ରହିଛି ମତାମତ, କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଯାହାକି ସରକାରଙ୍କ ପକ୍ଷରୁ ସୂଚନାଟି ଆସିଛି, ଆପଣମାନେ ସର୍ବପ୍ରଥମେ ଲେଟର ଉପରେ ନଜର ପକାନ୍ତୁ। ମହିଳା କିଣିବେ କାର୍, ଟଙ୍କା ଦେବେ ସରକାର। ଦୀପାବଳି ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ଦୀପାବଳି ପୂର୍ବରୁ ମହିଳାମାନଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଫ୍ଲାଗସିପ୍ ଯୋଜନା ସୁଭଦ୍ରା ସାରା ରାଜ୍ୟରେ ଚର୍ଚ୍ଚା ସାଉଁଟିଥିଲା। ଏବେ ମହିଳାଙ୍କ ପାଇଁ ଆଉ ଏକ ବଡ଼ ଯୋଜନା ଆସିବାକୁ ଯାଉଛି। ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ଆରମ୍ଭ ହେବ ନୂଆ ଯୋଜନା, ଯାହାର ନାଁ ରହିବ ଆତ୍ମନିର୍ଭରଶୀଳ ମହିଳା ସୁବାହକ ଯୋଜନା ବା ଆମ ସୁବାହକ ଯୋଜନା। ତ ଦର୍ଶକ ବନ୍ଧୁ, ଏଠି ଆପଣମାନେ ସର୍ବପ୍ରଥମେ ନଜର ପକାନ୍ତୁ ଯୋଜନାଟିର ନାଁଟାକୁ, ଯାହାକି ଯୋଜନାଟିର ନାଁ ହେଇଛି ଆତ୍ମନିର୍ଭରଶୀଳ ମହିଳା ବା ସୁବାହକ ଯୋଜନା ବୋଲି ଯାହା ସରକାର ଲଞ୍ଚ କରୁଛନ୍ତି। ଏହି ଯୋଜନା ଅଧୀନରେ ରାଜ୍ୟ ସରକାର ମହିଳାଙ୍କୁ କାର୍ କିଣାଇ ଦେବେ ସରକାର। ଋଣ କରି କାର୍ କିଣିବେ ମହିଳା ଆଉ ସୁଧ ସବୁ ସୁଝିବେ ରାଜ୍ୟ ସରକାର। ମହିଳାମାନଙ୍କୁ ଆହୁରି ଆତ୍ମନିର୍ଭରଶୀଳ କରିବା ପାଇଁ ସରକାର ଏଭଳି ନିଷ୍ପତ୍ତି ନେବାକୁ ଯାଉଛନ୍ତି। ଯେଉଁମାନେ ବି ଋଣ କରି କାର୍ କିଣିବାକୁ ଚାହିଁବେ, ସେମାନଙ୍କୁ କାର୍ କିଣାଇ ଦେବେ ରାଜ୍ୟ ସରକାର। ପ୍ରତ୍ୟେକ ମହିଳାଙ୍କୁ 10 ଲକ୍ଷ ଟଙ୍କା ଲେଖାଏଁ ଋଣ ଯୋଗାଇ ଦିଆଯିବ। ଆଉ ଯେଉଁ ମହିଳାମାନେ କାର୍ କିଣିବାକୁ ଋଣ ନେବେ, ତାକୁ 5 ବର୍ଷ ମଧ୍ୟରେ ଶୁଝିପାରିବେ। ମହିଳାମାନେ ଲୋନ୍ କରି କାର୍ ତ କିଣିବେ ସତ, କିନ୍ତୁ ସୁଧ ସବୁ ସୁଝିବେ ସରକାର। ତ ଦର୍ଶକ ବନ୍ଧୁ, ଏଠି ଗୋଟିଏ ଫାଷ୍ଟ ଟପିକ୍ ଉପରେ ଆପଣମାନେ ନଜର ପକାନ୍ତୁ, ଯାହାକି ସରକାର ତରଫରୁ ଲେଟରଟି ଆସିଛି। ମହିଳାମାନେ କାର୍ କିଣିବେ ସତ, କିନ୍ତୁ ସୁଧ ସୁଝିବେ ସରକାର, ଯାହା ସରକାରଙ୍କ ତରଫରୁ ଗାଇଡ଼ଲାଇନ୍ ଆସିଛି। ପ୍ରତ୍ୟେକ ମହିଳାଙ୍କୁ ମିଳିବ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଧ ଋଣ ମୁକ୍ତ। 4 ବର୍ଷରେ 1100 ମହିଳାଙ୍କୁ କାର୍ କିଣି ଟ୍ୟାକ୍ସ ଭାବରେ ବ୍ୟବହାର କରିବାକୁ ଋଣ ଯୋଗାଇ ଦେବେ ରାଜ୍ୟ ସରକାର, ଯାହାଫଳରେ ମହିଳାଙ୍କୁ ଆଉ ସୁଧ ବାବଦକୁ ଟେନସନ୍ ନେବାକୁ ପଡ଼ିବନି। ବ୍ୟାଙ୍କରୁ ପ୍ରତି ମହିଳାଙ୍କୁ 10 ଲକ୍ଷ ଟଙ୍କା ଯାଏ ଋଣ ଯୋଗାଇ ଦିଆଯିବ। ଋଣର କିସ୍ତି ମହିଳାମାନେ 5 ବର୍ଷ ସୁଝିବେ ଏବଂ ରାଜ୍ୟ ସରକାର ବାର୍ଷିକ 11% ହାରରେ ସୁଧ ସୁଝିବେ। ତ ଦର୍ଶକ ବନ୍ଧୁ, ଏଇ ଯେଉଁ ମହିଳାମାନଙ୍କୁ 10 ଲକ୍ଷ ଟଙ୍କାର କାର୍ ଦିଆଯିବ ଆଉ ସେ 10 ଲକ୍ଷ ଟଙ୍କାର କାର୍ର ଋଣ ସୁଧ ହାର ଯାହାକି 11%, ତାକୁ ରାଜ୍ୟ ସରକାର ସୁଝିବେ। ବାଣିଜ୍ୟ ଓ ପରିବହନ ବିଭାଗର ଏହି ଯୋଜନାକୁ ଅନୁମୋଦନ ଦେଇଛନ୍ତି ରାଜ୍ୟ ସରକାର। ଆସନ୍ତା 23 ତାରିଖରେ ଯାହାକି ମୁଖ୍ୟ ଶାସନ ସଚିବ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ତ ଦର୍ଶକ ବନ୍ଧୁ, ଇଏ ତ ଥିଲା ମହିଳାମାନଙ୍କୁ କିଣିଦେବେ ସରକାର କାର୍ ଆଉ ଏହି 10 ଲକ୍ଷ ଟଙ୍କାର କାର୍ ଯାହା ବି 11%ରେ ସୁଧ ହେବ, ତାକୁ ସୁଝିବେ ମୋହନ ସରକାର। ତ ଏ ନେଇ ଆପଣମାନଙ୍କର କ'ଣ ମତାମତ ରହିଛି, ଆମ କମେଣ୍ଟ ବକ୍ସରେ ମତାମତ ଜଣାନ୍ତୁ। ଆଉ କେତେ ଦୂର ଏଇଟା ସମ୍ଭବ ହୋଇପାରୁଛି ସରକାରଙ୍କ ପାଖରେ, ତ ସେଇଟା ଦେଖିବା ବାକି ରହିଲା। ତ ଦର୍ଶକ, ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ ନ ଜାଣିପାରୁଛନ୍ତି, ତ ମହିଳାମାନଙ୍କ ପାଇଁ ଆସିଥିବା ଏଇ ଖୁସି ଖବରଟି, ମହିଳାମାନଙ୍କୁ 10 ଲକ୍ଷ ଟଙ୍କାର କାର୍ ଦିଆଯିବ ଆଉ ତାର ଯେଉଁ 11% ସୁଧ ହାର ସୁଝିବେ ସରକାର, ଇନଫର୍ମେସନ୍ଟି ସେମାନେ ପାଇପାରିବେ। ତ ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଏବେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ ଦେବା। ତ ଦର୍ଶକ, ଆଶା କରୁଛି କି ଆଜିର ଏହି ଛୋଟିଆ ଭିଡ଼ିଓ ଅପଡ଼େଟ୍ଟି ଆପଣମାନଙ୍କୁ ବେଶ ଫୁଲଫିଲ୍ ହେଇଥିବ। ତ ଆଜି ତ ସମୟ ହେଇଯାଇଛି, ଭିଡ଼ିଓଟାକୁ ଏଇଠି ରଖୁଛି। ପୁଣି ଦେଖା ହେବି ନେକ୍ସଟ ଏକ ଏପିସୋଡ଼ରେ ପୁଣି ଏକ ନୂଆ ଦମଦାର ଭିଡ଼ିଓକୁ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।